ଆକାଶ, ତୁ ଏମିତି କାହିଁକି ହଉଛୁ? ଟିକେ ମୁଣ୍ଡ ଥଣ୍ଡା କରିକି ଚିନ୍ତା କର। କାହିଁକି ବାଜେ କଥା ନେଇକି ଏମିତି ରାଗିଛୁ?
What? ତୁ କ'ଣ କହିଲୁ? ମୁଁ ବାଜେ କଥା ରାଗିଛି? ଆଚ୍ଛା, ତୁ ତ ଭାରି ଭଲ କଥା କହିଲୁ। ଆରେ, ପ୍ରତ୍ୟେକଟି କଥାରେ ମୁଁ ପରୀଙ୍କୁ ସପୋର୍ଟ କରିଛି, ଆଖି ବୁଜି ପ୍ରତ୍ୟେକଟି ଇସ୍ୟୁରେ ତାଙ୍କୁ ସହଯୋଗ କରିଛି। ହେଲେ ଏ ଏଲିଆନ ମ୍ୟାଟରରେ ସରି ବାଦଲ, ଏକ୍ସଟ୍ରିମଲି ସରି, ଏଇଟା ଏକଦମ ଠିକ କଥା ନୁହେଁ। ଦେଖ ବାଦଲ, ମୁଁ କେବେ ବି ଭୁଲ କଥାର ଗୋଟେ ପାର୍ଟ ହେଇପାରିବିନି। ତା ଛଡ଼ା ବାଦଲ, ତୁ ମତେ କ'ଣ କନଭିନ୍ସ କରୁଛୁ? ମତେ କନଭିନ୍ସ କରିବା ପୂର୍ବରୁ ଯା ଚାରୁଙ୍କୁ କନଭିନ୍ସ କରିବୁ। ସିଏ ବି ଠିକ ସେଇ କଥା ଭାବୁଛନ୍ତି ଯୋଉ କଥା ମୁଁ ଭାବୁଛି। ସିଏ ବି ଏ ଏଲିଆନ ଫେଲିଆନକୁ ଆଦୌ ପସନ୍ଦ କରନ୍ତିନି।
ମୁଁ ଜାଣିଛି, ମୁଁ ଜାଣିଛି ଆକାଶ। ମୁଁ 100% ସିଓର ଯେ ଚାରୁ ନିଶ୍ଚୟ କନଭିନ୍ସ ହେବେ ଆଉ କୁନି ପରୀକୁ ଆକ୍ସେପ୍ଟ କରିବେ।
ଦେଖ ବାଦଲ, କନଫିଡେଣ୍ଟଟା ବହୁତ ଭଲ କଥା, ହେଲେ ଓଭର କନଫିଡେଣ୍ଟଟା ଜମା ବି ଭଲ କଥା ନୁହେଁ। ସୋ ପ୍ଲିଜ, ଓଭର କନଫିଡେଣ୍ଟ ତୁ ଜମା ବି ହଅନି। ମାଇଣ୍ଡ।
ଓକେ ଆକାଶ, ମୁଁ ତୋତେ ଆଉ କିଛି ବି କହିବିନି। ପରୀ ଠିକ୍ କଥା କହୁଥିଲେ। ସମୟ ଠିକ୍ ତୋତେ ବୁଦ୍ଧି ଦେଖେଇ ପାରିବ। ମୋର ଯେତିକି କହିବାର ଥିଲା ମୁଁ କହିଦେଲି, ଯେତିକି ବୁଝେଇବାର ଥିଲା ବୁଝେଇଦେଲି। ମୋର ତୋତେ ଆଉ କହିବାର ନାହିଁ କି ବୁଝେଇବାର ନାହିଁ। That's ଇଟ୍। ଏବେ ତୁ କ'ଣ କରିବୁ ତୁ ନିଜେ ଚିନ୍ତା କର। ଆସୁଛି।
ଟୋକି ମୋ ଜାଲରେ ଠିକ୍ ପଡ଼ିଛି। ବହୁତ ବକ ବକ ହଉଥିଲୁ ପରା, ଏବେ ନେ ନାମ ନେ।
ଚାରୁ, ଚାରୁ ଏତେ ଜୋରସେ ପାଟି କାହିଁ କରୁଛନ୍ତି? କିଛି ଆଉ ଅସୁବିଧା ହେଇନି ତ? କୁନି ପରି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, କିନ୍ତୁ ତୁ ଜମାରୁ ବି ଦୁଷ୍ଟାମି କରିବୁନି, ଚୁପଚାପ ଏଠି ଶୋଇଥିବୁ।
କିଏ ଗୋଟେ ଅଛି, ଆସ।
ଚାରୁ, ଚାରୁ,
ପରି,
ଚାରୁ, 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 ଏସବୁ କେମିତି ହେଲା?
ପରି, ପରି, ତମେ ଆସନି। ପରି, ପରି, ତମେ ଯାଅ ଏଠୁ, ଯାଅ, ନହେଲେ ତମ ଦେହରେ ନିଆଁ ଲାଗିଯିବ। ଯାଅ ପରି, ଯାଅ।
ନାଇଁ ଚାରୁ, ମୁଁ ତମକୁ ଏମିତି ଅବସ୍ଥା ଛାଡ଼ି କୁଆଡ଼େ ବି ଯାଇପାରିବିନି। ଚାରୁ, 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 ମା, ଚାରୁ,
ପରି, ପରି, ତମେ ଆସନି ପରି, ନହେଲେ ତମ ଦେହରେ ବି ନିଆଁ ଲାଗିଯିବ।
ଚାରୁ, ନାଇଁ, ଚାରୁ। ଚାରୁ, ଚାରୁ,
ପରି, ପରି, ତମେ ଆସନି ପରି।
ମା, ଚାରୁ। ଚାରୁ, ଚାରୁ, ମା। ଚାରୁ, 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 ଚାରୁ। ନା ଚାରୁ, ତମେ ଆଉ କାନ୍ଦନି। ଦେଖ, ନିଆଁ ପୁରାପୁରି ଲିଭି ଯାଇଛି, ଆଉ ତମର କିଛି ବି ହେଇନି। ଚାରୁ, ପ୍ଲିଜ ଚାରୁ, କାନ୍ଦନି। ଦେଖ, ସବୁ ଠିକ ହେଇଯାଇଛି। ଚାରୁ, ଆସ ଯିବା, ଆସ।
ଆରେ ହେ, ହଠାତ୍ ଏ ଚାରୁର ଚିତ୍କାର ବନ୍ଦ ହେଇଗଲା କାହିଁକି?
କ'ଣ ହେଲା ଚାରୁର? ସେ ଉଦଣ୍ଡି ଟୋକି ମରିଗଲା କି ଆଉ? ଯାଏ ଟିକେ ଦେଖିଦେଇ ଆସେ। ତା ମଲା ମୁହଁ ଦେଖିଲେ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିବ। ନାଇଁ ଲୋ ମା, ସେଠିକି ଗଲେ କେହି ଯଦି ମୋତେ ଦେଖିଦେବ ତାହେଲେ ସନ୍ଦେହ କରିବ। ନାଇଁ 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 ନାଇଁ, ବାହାରକୁ ଯିବାଟା ଠିକ୍ ହବନି।
କ'ଣ ଆଉ ବାକି ଥିଲା? ଟିକେ ମୁଁ ମରି ଯାଇଥାନ୍ତି। ମୁଁ ସତ କହୁଛି ପରି, ମରଣକୁ ମୁଁ ଏତେ ପାଖରୁ ଦେଖିବି ବୋଲି କେବେ ବି ଭାବିନଥିଲି, କେବେ ବି ଭାବିନଥିଲି।
ନେଲ, ନିଅ। ଚାରୁ, ତମେ ଆଉ ଜମାରୁ ବି ବ୍ୟସ୍ତ ହୁଅନି। ତମେ ଆସିଲ, ଟିକେ ଚୁପଚାପ ଶୋଇପଡ଼, ଦେଖିବ ତମକୁ ଭଲ ଲାଗିବ।
ନାଇଁ ପରି, ତମେ ମତେ ଛାଡ଼ି କୁଆଡ଼େ ବି ଯିବନି, ମୋ ପାଖାପାଖି ରହିବ। ମତେ ଭାରି ଡର ଲାଗୁଛି, ଭାରି ଡର ଲାଗୁଛି ମତେ।
ଚାରୁ, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ତମ ପାଖରେ ଅଛି। ତମେ ଏବେ ଆରାମରେ ଶୋଇପଡ଼, ତମର କିଛି ବି ହେଇନି।
କି ନିଆଁ, ମୁଁ ମରିଯାଇଥାନ୍ତି ଆଜି, ଆଜି ମୁଁ ମରିଯାଇଥାନ୍ତି।
ଚାରୁ, ତୁମେ ପାଟି ବନ୍ଦ କର, ଆସ ଚୁପଚାପ ଶୁଅ, ଉଠ।
କ'ଣ ଯାଇଥାନ୍ତା ଯେ?
ଚାରୁ, ଚାରୁ, ଏକଦମ ଚୁପ୍, ଚୁପଚାପ ଶୋଇପଡ଼, ମୁଁ ତମ ପାଖରେ ଅଛି, ଶୋ। ଆରେ ମାମା,
କି ଚାଲମା,
ତଳେ ଏତେ ପାଣି କୁଆଡ଼ୁ ଆସିଲା? ଆଉ ଏମିତି କିରୋସିନ କିରୋସିନ ସ୍ମେଲ୍ କ'ଣ ହଉଛି ମା?
ଆରେ ସତେ ତ, ଏ ତଳେ କିରୋସିନ ପାଣି ଆସିଲା କୁଆଡୁ? ଚାରୁ ପରି ଗଲେ କୁଆଡେ?
କେଜାଣି ମା, ସେ ଦି ଜଣ ବି କୁଆଡ଼େ ଗଲେ।
ପରି, ଚାରୁ, ଆରେ ମା ପରି,
ମା, ମା କ'ଣ ପାଇଁ ଡାକିଲେଣି?
ପରି, ଚାରୁ, ଆରେ ମା ସୁଷମା, ଏମାନେ ଗଲେ କୁଆଡେ? ଚାଲୁ ଦେଖିବା।
ହଁ ମା, କ'ଣ ହେଲା ଡାକୁଥିଲେ?
ଆରେ ମା ପରି, ଏଠି ପାଣି କୁଆଡୁ ଆସିଲା?
କ'ଣ ହେଲା କି ମା, ଆମେ ବହୁତ ବଡ଼ ଗୋଟେ ବିପଦରୁ ବଞ୍ଚିଗଲୁ। ଆକ୍ଚୁଆଲି କଥା କ'ଣ କି,
କାଇଁ, ସେ ଏବେ କେମିତି ଅଛି? ସେ ଠିକ ଅଛି ତ ମା?
ମା, ସିଏ ଏବେ ତାଙ୍କ ରୁମ୍ରେ ଅଛନ୍ତି, କିନ୍ତୁ ଏସବୁ କଥା ପାଇଁ ସେ ବହୁତ ସକ୍ଟ ଅଛନ୍ତି। ଆଉ ମୁଁ ଏବେ ବହୁତ କଷ୍ଟରେ ତାଙ୍କ ରୁମ୍ରେ ଶୋଇ ଦେଇକି ଆସିଲି।
ହେଲେ ମୁଁ କିଛି ବୁଝିପାରୁନି, ଏସବୁ ହେଲା କେମିତି? ନିଆଁ କେମିତି ଲାଗିଯିବ? ଆଚ୍ଛା କହିଲୁ ବା, କିରୋସିନ କୋଉଠୁ ଆସିଲା?
ହଁ ମା, ମୁଁ ବି ସେଇ କଥା ବୁଝିପାରୁନି। ଚାରୁଙ୍କ ଦେହରେ ନିଆଁ ଲାଗିଲା କେମିତି? ତା ଛଡ଼ା ଠାକୁର ଘରେ କିରୋସିନ ଆସିଲା କୋଉଠୁ?
ଆସିଲୁ ଆସିଲୁ, ଠାକୁର ଘରେ ଯାଇ ଟିକେ ଦେଖିଦେବା। ଆସେ। ଆରେ ସତେ ତ, ଏ ଠାକୁର ଘର ଭିତରଟା କିରୋସିନ ଗନ୍ଧ ହଉଛି, ଆଉ ଘର ସାରା ପାଣି ବି ପଡ଼ିଛି।
ଆରେ ହଁ ତ।
କିରୋସିନ ନିଆଁ ଥରେ ଜଳିଗଲେ ତାକୁ ଲିଭେଇବାଟା ଭାରି କଷ୍ଟ। ଯା ହଉ, ମୋ ଚାରୁ ବଞ୍ଚିଗଲା, ତାର କିଛି ବି କ୍ଷତି ହେଇନି।
ହଁ ପରା ମା, ଭଗବାନଙ୍କ ଦୟାରୁ ଚାରୁ ଆଜି ବଞ୍ଚିଗଲେ, ନହେଲେ କ'ଣ ଯେ ହେଇଥାନ୍ତା।
ପରି, ଏସବୁ କାହା କାମ ହେଇଥିବ? ଏସବୁ ଯଦି ଜାଣିଶୁଣି ଯଦି କିଏ କରିନଥିବ, ତାହେଲେ ଠାକୁର ଘରେ କିରୋସିନ ଆସିଲା କୋଉଠୁ? ଆଚ୍ଛା, ଏ କାମ ଅପାର ନୁହେଁ ତ?
ହେଲେ ମା, ସିଏ ଏମିତି କାହିଁକି କରିବେ?
କାହିଁକି କରିବେ ମାନେ? କିଛି ଗୋଟେ ଖରାପ କାମ କରିବା ପାଇଁ ତାଙ୍କୁ କ'ଣ କିଛି କାରଣ ଦରକାର? ସିଏ ବିନା କାରଣରେ କିଛି ବି କରିପାରନ୍ତି, କାହିଁକି ନା ତାର ସ୍ୱଭାବ ହିଁ ଖରାପ। ମଣିଷର ପୁରୁଣା ପ୍ରକୃତି ଏତେ ଶୀଘ୍ର ଚାଲିଯିବ ବୋଲି ତମେ ଭାବୁଛ?
ଅପା ଯଦି ସତରେ ଏ କାମ କରିଥିବ, ତାହେଲେ ମୁଁ ତାକୁ କେବେ ବି କ୍ଷମା କରିବିନି। ଯାଏ, ସେ କ'ଣ କରୁଛି ମୁଁ ଦେଖେ।
ବୋଉଲୋ, ମରିଗଲି ଲୋ ମା।
ଆରେ, କେମିତି ତଳେ ପଡ଼ି କରୁଛୁ କଣ?
ନାଇଁ ନାଇଁ ନାଇଁ, ମାନେ କିଛି ନାହିଁ।
ଆପଣ ନାଇଁ ମାନେ ଏମିତି କ'ଣ କହୁଛନ୍ତି? ମା ପରା ଆପଣଙ୍କୁ କ'ଣ ପଚାରିଲେ, ଆପଣ ତଳେ ପଡ଼ି କ'ଣ କରୁଥିଲେ?
ନାଇଁ ବା, ମୁଁ କାହିଁକି କ'ଣ କରିବି? ଗୋଡ଼ଟା ଖସିଗଲା ତ ପଡ଼ିଗଲି।
ଅପା, ତୁ ତୋର କଦର୍ଯ୍ୟ ଅଭ୍ୟାସ ଗୁଡ଼ା ଛାଡୁନୁ କାହିଁକି?
କାଇଁ, ମୁଁ ଏମିତି କ'ଣ କଲି କି?
ଦେଖ ଅପା, ମୁଁ ତୋତେ ସଫା ସଫା କହିଦଉଛି, ମୋ ଆଗରେ ତୁ ଆଉ ଡ୍ରାମାବାଜି କରନା, ଆଉ ଆକ୍ଟିଂ କରିବାକୁ ଚେଷ୍ଟା ବି କରନା। ଏ ଘରେ କ'ଣ ହଉଛି କ'ଣ ନ ହଉଛି ତୁ କ'ଣ କିଛି ଜାଣିନୁ?
ତୋର ଆଣଲ ଶାନ୍ତି, ମୁଁ କିଛି ଜାଣିନି। କାହିଁକି, କ'ଣ ଏମିତି ହେଲା କି?
ଆଚ୍ଛା ଆଚ୍ଛା, କହିଲୁ ଠାକୁର ଘର ଚଟାଣରେ ତୁ କିରୋସିନ ଗୁଡ଼ା କାହିଁକି ପକେଇଥିଲୁ?
ହଁ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। କିରାସିନି ଠାକୁର ଘର ସତେ ନା କ'ଣ?
ତୁ ଗୋଟେ କାମ କଲୁ, ମୋ ଘରୁ ତୁ ଶୀଘ୍ର ବାହାରି ଯା। ତୁ ଗୋଟେ ମୁହୂର୍ତ୍ତ ବି ଘରେ ରହିଲେ ମୁଁ ବରଦାସ୍ତ କରିପାରିବିନି। ବାହାର ଯା, ବାହାର ଯା ମୋ ଘରୁ।